ରୋଗିଣା ସ୍ୱାମୀର ଚିକିତ୍ସା କରାଇ ଶାଶୁ ଘରକୁ ଆସିଥିଲେ, ହେଲେ ଶାଶୁ ଶ୍ୱଶୁର ଘରେ ପୁରାଇ ଦେଲେନି। ଏମିତି କିଛି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ପଞ୍ଚାୟତର ମମତା। ଅଭିଯୋଗ ମୁତାବକ 2016 ମସିହାରେ ସେ ଦିଅର ପ୍ରେମରେ ପଡ଼ି ଗୁଜୁରାଟକୁ ଫେରାର ହୋଇଯାଇଥିଲେ ଏବଂ ସେଠାରେ କାମ କରି ଦୁହେଁ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାମୀ ଟିବି ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ମମତା ତାଙ୍କୁ ଚିକିତ୍ସା କରାଇ ବଲାଙ୍ଗୀର ଶାଶୁ ଘରକୁ ଫେରିଆସିଥିଲେ। ହେଲେ ଶାଶୁ ଶ୍ୱଶୁର ତାଙ୍କ ପୁଅକୁ ଘର ଭିତରକୁ ଏଣ୍ଟ୍ରି କରାଇଥିଲେ ବି ମମତାଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେଇନଥିଲେ। ଫଳରେ ବାଧ୍ୟ ହୋଇ ମମତା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।